ଉପାନ୍ତ ଗଜପତି ଜିଲ୍ଲାରେ ସୁପର 30। ମାଟ୍ରିକ ପରୀକ୍ଷା ତଥା ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଭଲ ପ୍ରଦର୍ଶନ ପାଇଁ ପ୍ରୟାସ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେଲା ଜିଲ୍ଲା ମାଟ୍ରିକ ପରୀକ୍ଷା ଫଳ ନିରୁତ୍ସାହିତ ହେଉଥିଲା। ଏପରିକି ବିଭିନ୍ନ ସ୍କୁଲରେ ଫଳାଫଳ ଶୂନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ପ୍ରତିକାର ପାଇଁ ସୁପର 30 ଭଳି ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଶିବିର ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଖାଇବା ପିଇବା ସହ ଉନ୍ନତ ଶିକ୍ଷା ବ୍ୟବସ୍ଥା କରାଯାଇଛି।
ଟାଇମ୍ ଏ ଜିଲ୍ଲାରେ, ଆମ ଜିଲ୍ଲାରେ ଏମିତି ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି। ସୋ ଯେଉଁଠି ସବୁ ଛୋଟ ଛୋଟ ସ୍କୁଲରୁ ପିଲା ଯେଉଁ ଗୋଟେ ଟେଷ୍ଟରେ ଅପିୟର କଲା ପରେ ସିଲେକ୍ଟ ହେଇଛନ୍ତି, 30 ଜଣଙ୍କୁ ଫୋକସ୍ଡ ଆଟେନସନ୍ ଦେଇକରି ତାଙ୍କୁ କେମିତି ପ୍ରିପେୟାର କରିବାର ଅଛି ଏକ୍ଜାମିନେସନ୍ ପାଇଁ, ସେଇଟା ଚେଷ୍ଟା ଚାଲିଛି। ମୁଁ ଭାବୁଛି ଯେଉଁ ପିଲା ଏଠି ଅଛନ୍ତି, they will perform much better ଯେଉଁ ଏବେ ଏକ୍ଜାମ୍ ହେବ। और ଏଇଠୁ ଗୋଟେ ଯେଉଁ ଇନିସିଏଟିଭ୍ ଅଛି, ଆସନ୍ତା ବର୍ଷ ଆମେ ଦେଖିବୁ 30 ଜାଗାରେ ଯଦି ବେଶୀ ପିଲା ଆସିପାରିବେ, ଆସନ୍ତୁ।